ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଟି ସାର୍ଟର ବ୍ୟବସ୍ଥା ରହିଛି, ସେଟା ମଧ୍ୟ ସାଦରେ ଗ୍ରହଣ କରିବେ।
ତାଳିରେ ଇଏ କରିବାକୁ ସେ ଗୋଟେ ଏତେ ବଡ଼ ଇନିସିଏଟିଭ୍ କରିଛନ୍ତି, ଯେଉଁଥିରେ ଆମେ ଜଣକୁ ହେଲ୍ପ କରିବା, ସେଇଟା ବି ଗୋଟେ କଳା ରୂପରେ ସେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ଯେଉଁଟା ସେ ଷ୍ଟାର୍ଟ କରିଥିଲେ 10 ଇୟର୍ସ ତଳେ, ସେଇଟା ଏତେ ବଡ଼ ଗୋଟେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଛି। ସେଇଟା ପାଇଁ ଆମେ ସମସ୍ତେ ବହୁତ ଗର୍ବିତ।
ସାହାଯ୍ୟକାରୀକୁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ନେଇ କେମିତି କ'ଣ ଗୋଟେ ମାନେ ବାତାବରଣ ସୃଷ୍ଟି
ସାହାଯ୍ୟକାରୀଙ୍କୁ ସାହାଯ୍ୟ, ଦେଖନ୍ତୁ, ଯେଉଁ ସାହାଯ୍ୟକାରୀ ଅଛନ୍ତି, ଯେଉଁ ଟୋଟାଲ୍ ଲେଭେଲ୍ ଅଛନ୍ତି, ଅଟୋ ରିକ୍ସା ଚାଳକ ୟା ସୁଇପର ୟା ଯେଉଁମାନେ ବି ଡ୍ରାଇଭର ମାନେ, ସେମାନେ ଆମେ ଯେଉଁ ହେଲ୍ପ କରୁଛନ୍ତି, ବିନା ତାଙ୍କର ଆମ ଲାଇଫ୍ ଆଗେଇ ପାରିବନି। ତ ସେମାନେ ସାହାଯ୍ୟକାରୀ। ଆମେ ଯଦି ତାଙ୍କର କିଛିଟା ସାହାଯ୍ୟ କରିପାରିବା, ସେଇଟାକୁ କୁହାଯାଉଛି ସାହାଯ୍ୟକାରୀଙ୍କ ସାହାଯ୍ୟ। ଆଉ ଆମେ ସଂସାରକୁ ଆସିଛନ୍ତି, ସମସ୍ତେ ଖାଲି ଆସିଛନ୍ତି, ଖାଲି ଯିବା। କିନ୍ତୁ ଏଇଟା ଯେଉଁ ଆମେ ସାହାଯ୍ୟ କିଛି କରିପାରିବା, ସେଇଟା ପାଇଁ ଆମେ ମଣିଷ ଜୀବନକୁ ଧନ୍ୟ ଅନୁଭବ କରୁ।
ଆଜି ଯେଉଁ ଆର୍ଟ ଅଫ୍ ଲିଭିଂ କାର୍ଯ୍ୟକ୍ରମ ନେଇକି କ'ଣ କହିବେ?
ଆଉ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋର ଆଦିବାସୀମାନଙ୍କର ଯିଏ ମୁଖ୍ୟ କର୍ଣ୍ଣଧାର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ସାହାଯ୍ୟକାରୀଙ୍କୁ ଆମେ ସାହାଯ୍ୟ କରିବା, ଯେଉଁ ତାଙ୍କ ପ୍ରୟାସ ଦୀର୍ଘ 10 ବର୍ଷ ହେଲାଣି, ଆମେ ବି ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛୁ ଏବଂ ତାଙ୍କର ଯେଉଁ ପ୍ରୟାସଟି ଅଛି, ଆମେ ମନୁଷ୍ୟ ତ ସତରେ ନେବା ପାଇଁ ଭଲ ପାଏ, କିନ୍ତୁ ଦେବା ପାଇଁ ଭଲ ପାଆନ୍ତିନି। ତେଣୁକରି ସାର୍ଙ୍କର ଇଏ ଗୋଟେ ସାରା ୱାର୍ଲଡ଼ରେ ଇଏ ଗୋଟେ ଭଲ ପ୍ରୟାସ, ଯାହାକି ଆଜି 120ଟି ଦେଶରେ ପ୍ରଚଳିତ ହେଉଛି। ଏବଂ ଆମେ ଯେଉଁ ଲୋକଙ୍କୁ ସାହାଯ୍ୟ କରୁଛୁ, ନେବାରେ ଯେଉଁ ଆନନ୍ଦ ନଥାଏ, ଦେବାରେ ଥାଏ। ତେଣୁକରି ଆମେ ଯଦି ସେଇଟା ସମସ୍ତଙ୍କ ମନ ଭିତରେ ତିଆରି କରିପାରିବା, ତାହେଲେ ଆମର ଯେତିକି ଆଜିକା ଡେଟ୍ରେ ଆମର ଆଶା ମା କଥା କୁହନ୍ତୁ କି ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ କି କେଉଁ ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ, ସମସ୍ତେ ଏମାନେ ନିର୍ବିଘ୍ନ ଭାବରେ ସେମାନେ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି କିଞ୍ଚିତ ପରିମାଣରେ। କିନ୍ତୁ ଯଦି ଆମେ ତାଙ୍କର କିଛି ବି ସାହାଯ୍ୟ ସେବା କରିପାରିବା, ସେମାନେ ଖୁସି ହେବେ ଆଉ ସେବା କରିବା ପାଇଁ ତାଙ୍କର ମନୋବଳ ଅଧିକ ହେବ ଏବଂ ପ୍ରତ୍ୟେକଟି ମଣିଷର ହୃଦୟରେ ସେବାର ମନୋଭାବଟା ରହିବ, ସାହାଯ୍ୟର ମନୋଭାବଟା ରହିବ, ତାହେଲେ ଦେଶ ବିକଶିତ ହେବ ଏବଂ ସମାଜ ସୁସ୍ଥ ସମାଜ ଗଠନ ହେବ।
ଆର୍ଟ ଅଫ୍ ଲିଭିଂ କାର୍ଯ୍ୟକ୍ରମ 10 ବର୍ଷ ଧରିକିରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଚିନ୍ତାଧାରା ସାରା ବିଶ୍ୱରେ ତାର ବ୍ୟାପକ ତାର ପ୍ରଭାବ ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ତାର ଦଶମ ବାର୍ଷିକ ଉତ୍ସବ ଏଠି କେନ୍ଦୁଝରରେ ପାଳିତ ହେଉଛି, ଯେଉଁଥିରେ କି ଯେଉଁ ଅନ୍ୟକୁ ସାହାଯ୍ୟ କରିବା, ଏ ବର୍ଷର ଥିମ୍ ଥିଲା ଯେ ସାହାଯ୍ୟକାରୀଙ୍କୁ ସାହାଯ୍ୟ। ସେଥିରେ ଅଛି କେଉଁଝର ଜିଲ୍ଲାରେ ଯେଉଁ ବିଭିନ୍ନ ସୁଇପର ହୁଅନ୍ତୁ, ଅଟୋ ରିକ୍ସା ଚାଳକ ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ କିମ୍ବା ବିଭିନ୍ନ ସାମାଜିକ କ୍ଷେତ୍ରରେ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଗଲା, ତାଙ୍କ ପାଇଁ ଗୋଟେ ଗିଫ୍ଟ ପ୍ୟାକ୍ ଦିଆଗଲା, ତାଙ୍କୁ ରେକଗ୍ନାଇଜ୍ କରାଗଲା। ଏଇଟା ହେଉଛି ବହୁତ ବଡ଼ କଥା, କାହିଁକିନା ଆମେ ଯଦି ସେଇ ମନୋବୃତ୍ତି ନ ରଖିବା, ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ଚିନ୍ତାଧାରା ଯଦି ଆମେ ନ ରଖିବା, ତାହେଲେ ଏ ବିଶ୍ୱ ସମ୍ପୂର୍ଣ୍ଣ ଲୋପ ପାଇଯିବ। କାହିଁକିନା ମଣିଷ ଜୀବନର ଗୋଟେ ମୁଖ୍ୟ ଅଂଶ ହେଉଛି ଦେଇ ଶିଖିବା ଏବଂ ଅନ୍ୟକୁ ସାହାଯ୍ୟ କରିବା। ଏଇ ଚିନ୍ତାଧାରାକୁ ବ୍ୟାପକ ଭାବରେ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ